Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆମେ ବି ଫ୍ରେଣ୍ଡସ୍ ଭଲରେ ଅଛୁ ଆଉ ରିୟା ଦେହ ବି ଠିକ୍ ଅଛି। ମେଡ଼ିସିନ ଖାଉଛି ଯେହେତୁ ଏବେ ଟିକେ ଠିକ୍ ହେଇଗଲାଣି, କିନ୍ତୁ ରେଷ୍ଟ ବି ଦରକାର। ଆଜି ସେଇଥିପାଇଁ ଅଛି। କାଲି ସକାଳୁ ତାକୁ ନେଇକରି ଛାଡ଼ିବୁ, ତାକୁ ସେଠି ଛାଡ଼ି କୋଟାରେ ଛାଡ଼ିକିରି ଆସିବୁ। ଆଉ ବ୍ରେଡ଼୍ ଦେଖିକିରି ଜାଣିଥିବେ ରିୟା ପାଇଁ ହିଁ ବନଉଛି ବ୍ରେକଫାଷ୍ଟ। ମାନେ ସେ ଗଲା ଦିନଠୁ ନା ପନିର, ବ୍ରେଡ଼୍ ଏଇଟା ସବୁ, ମସରୁମ୍ ଏଇଟା ସବୁ ଆମ ଘରକୁ ଆସିନଥିଲା। ଆଉ ପରଦିନ ତାକୁ ଧରିକିରି ଆସିଲା ବେଳକୁ ମସରୁମ୍ ଧରିକିରି ଆସିଥିଲି। କାଲି ମା ଝିଅ ଯେଉଁ ମାର୍କେଟ ଯାଇଥିଲୁ ନା, ସେଇଥିରେ ପନିର ଆଣିଥିଲି ଆଉ ବ୍ରେଡ଼୍ ଧରିକିରି ଆସିଥିଲି, କାହିଁକିନା ସେ ବ୍ରେଡ଼୍ ଟିକେ ଭଲ ପାଏ ସକାଳୁ ବ୍ରେକଫାଷ୍ଟରେ। ଆଜି ବି କ'ଣ ବ୍ରେକଫାଷ୍ଟ ବନେଇବି ଭାବିକିରି ନା ସକାଳୁ ଆଳୁ, ମାନେ ଏଇ ଯେଉଁ ମସଲାଟା କରିଥିଲି ନା, ସେଥିରେ ଆଳୁ ଆଉ ଟିକେ ପନିର ଆଉ ଦେଇ ଦେଇଥିଲି ମସରୁମ୍, ସବୁ ମିଶେଇକିରି ମସଲା ରେଡ଼ି କରିଦେଇଥିଲି ଆଉ ବ୍ରେଡ଼୍ରେ ଦେଇକିରି ସେକିକିରି ଆମେ ଖାଇ ଦେଇଥିଲୁ ସକାଳେ ଦୁଇଟା। ଆଉ ଏବେ ରିୟା ଟିକେ ଡେରିରେ ଉଠିଲା। ହଜବେଣ୍ଡ କହିଲେ, ଆରେ ତାକୁ ଶୋଇବାକୁ ଦେ, ଟିକେ ଲେଟ୍ରେ ଉଠୁ ସେ, କାହିଁକିନା ତାକୁ ରେଷ୍ଟ ବି ଦରକାର, ରାତିରେ ପଢ଼ୁଥିଲା ଟିକେ, ସେଇଥିପାଇଁ ଟିକେ ଲେଟ୍ ଉଠିଲା। ତା ପାଇଁ ବ୍ରେଡ଼୍ ସେକି ଦେଇଛି, ମାନେ ସେଇଟା ଦେଇକିରି ନା ଆଉ ତ କିଛି ମସଲା ଫସଲା ମୋ ପାଖରେ ନାହିଁ, ଖାଲି ନର୍ମାଲ୍ ସସ୍ ଦେଇକିରି ଘିଅ ଲଗେଇକିରି ଟୋଷ୍ଟରରେ ମୁଁ ସେକି ଦେଇଛି। ହ୍ୟାଲୋ, ସରିବନି ନା? ତା ଉପରେ ନିଏ ଥୋଇ ଦଉନୁ, ସେଟା ପାଣିଟା ନିଗିଡ଼ିବ। ସେଠି ଯାହା ସାମ୍ପୁ ଅଛି ତା ଉପରେ ଥୋଇ ଦେ ଏମିତିକିନା, ନହେଲେ ଥାଉ ହେତିକି, ଧୋଇଲା ବେଳକୁ ସେଠି ମୁଁ ଇଏ କରିଦେବି, ସାରିଦେବି। ଥାଉ ସେଟା, ଥାଉ, ବନ୍ଦ କରିଦେ, ତା କ୍ୟାପ୍ଟା ଘୋଡ଼େଇ ଦେ। ତା କଲର୍ଟା କେତେ ବଢ଼ିଆ ଦେଖାଯାଉଛି। ଥାଉ, ରଖିଦେ। ଆମର ସାମ୍ପୁ ବୋଟଲ ସେଇଟା ଯେଉଁ ମିଶୋରୁ ଥରେ ମଗେଇଥିଲି, ସେଇଟା ବଢ଼ିଆ କାମ ଦେଉଛି। ସେଇଟା ବାଥରୁମ୍ରେ ଲଗା ହେଇଥାଏ। ସେଇଟା ସାମ୍ପୁ ସରିଗଲା। ରିୟା ଥିଲାବେଳେ ନା ସେ ବହୁତ ସାମ୍ପୁ ୟୁଜ୍ କରେ। ସେ ଅଛି ମାନେ ନା ଲିଟ୍ରିକିଆ ବୋଟଲ ବି ଆପଣ ରଖିଦିଅନ୍ତୁ, 3-4 ମାସ ଭିତରେ ସେ ସାରିଦେବ, କାହିଁ ନିଜେ ଧୁଏ ନା, ବହୁତ ବହୁତ ସାମ୍ପୁ ୟୁଜ୍ କରେ। ଏବେ ସେ ନାହିଁ, ତାକୁ ତ ସାମ୍ପୁ ସେଠିକି ଦେଇଦିଏ, ସେ ଯେଉଁଟା ଲଗାଉଛି ତାକୁ ଦିଏ। ଆଉ ଆମର ଏଠିରେ ସରିଯାଇଥିଲା ସେଇଟା, ମାନେ ଉପରୁ ସାମ୍ପୁ ବୋଟଲ ମୋର, କାହିଁକିନା ବହୁତ ଜିନିଷ ଉପରେ ହିଁ ଥାଏ, ଉପର ରୁମ୍ରେ ରଖା ହେଇଥାଏ। ଆଉ ସକାଳେ ମନେ ପଡ଼ିଲା, ବୋଟଲଟା ଆଣିଲି ଭାରି, ତ ସେଠିରେ ମାନେ ଯାହା ହେଉଛି ଢାଳି ଦେଇଥା। ଆଉ ଥରେ ଢାଳିକିରି ସେଠି ଲଗେଇଦେଲେ ବୋଟଲଟା କମ୍ ସେ କମ୍ ଫିଙ୍ଗିଦେଲେ କି କ'ଣ ମାନେ ଯିବ। ସେଇଟା କେତେ ଅଛି ବୋଲିକିରି ସେଇଟା ଗୋଟେ ଟେନସନ୍ ଯେ ତାକୁ ପୁଣି ଟିକେ ରହିଲା, ମନେ ରହିବ ନ ରହିବ, ସେ ଉପରେ ଉପରେ ରହିବ। ଆଜି ଯାହା ହେଉଛି ପୂରେଇ ଦେ, ଆଉ ସରିବ। ଆଉ ସେ ଟୋଷ୍ଟର ବି ସରିଲା ଯେମିତି କାମ, ତାକୁ ଟିକେ ପୋଛାପୋଛି କରିକିରି ତାକୁ ରଖିଦେଲି ଆଉ ରୋଷେଇ କରିବି। ସେ କହିଥିଲା, ମମି ମିଲ୍ ମେକର୍ ଆଉ ମିଲ୍ ମେକର୍ ଆଳୁ ତରକାରୀ କରିବୁ। ବୋଲେ ମଟର ତ ଗ୍ରୀନ୍ ମଟର ନାହିଁ ନା ମୋ ପାଖରେ, ମାନେ ଯେଉଁ ହ୍ୱାଇଟ୍ ମଟର ଯେଉଁଟା ଶୁଖିଲା ମଟର। କହିଲା, ନାଇଁ ନାଇଁ, ପନିର ଦେଇକିରି କରିଦେ, ପନିର ଆମେ ଖାଇଦେବା ଆଉ ମିଲ୍ ମେକର୍ ଆଳୁ ପାପାକୁ ଦେଇଦେବା, କାହିଁକିନା ହଜବେଣ୍ଡ ଏତେ ପନିର ଭଲ ପାଆନ୍ତିନି। ସେଇଥିପାଇଁ ମୁଁ ଏକା ସାଙ୍ଗେ ଦୁଇଟା ଯାକ କଡ଼େଇ ମାନେ ୟୁଜ୍ କରିଥିଲି। ଏପଟେ ମସଲା ଟିକେ ଭାଜି ଦେଇଛି, ଆଳୁ ପିଆଜ, ସରି, ପିଆଜ ରସୁଣ ଅଦା ଫଦା ଭାଜିକିରି ନା ସେଇଟା କାଜୁ ଦୁଇଟା ଟିକେ ମଗଜ ପକେଇକିରି ବାଟି ଦେଇଛି ମସଲା, ଟମାଟୋ ବି ଦେଇ ଦେଇଥିଲି ଭାଜିଲା ବେଳକୁ। ଆଉ ସେ କଡ଼େଇରେ ସେପଟେ ମିଲ୍ ମେକର୍ ଭାଜିଲି ଆଉ ପନିରଟା ଭାଜିକିନା, ପନିର ଆଳୁ ମିଲ୍ ମେକର୍ ସେ ଯାହା କମ୍ବିନେସନ୍ ହଉ, ମୋତେ ସେ ତରକାରୀ ରୁଟିଟା ଭଲ ଲାଗେ, ଭାତ ଏତେ ଭଲ ଲାଗେନି, ରୁଟି ସାଙ୍ଗରେ ଭଲ ଲାଗେ। କିନ୍ତୁ ଭାତ କରିବି ଆଉ ଭାତ କରିଛି ଆଉ ତରକାରୀ କରିକିରି ଆଜି କ୍ୟାରେଜ୍ ଦେଇକିରି ଆସିଲା ପରେ ନା, ଆଉ ସକାଳୁ ମୋତେ ମାନେ ମୁଣ୍ଡ ଫୁଣ୍ଡ ମୋର ବି କହୁଥିଲି ନା ମୋ ଦେହ ଭଲ ଲାଗୁନି, ଆଉ ମୁଣ୍ଡଟା ନା ଗୋଟେ ମାନେ ଆଖି ବତା ଉପର ଯାକ ବହୁତ ଜୋର ପେନ୍ ହେଉଛି। ସେଇଥିପାଇଁ ମାନେ ଥଣ୍ଡା ଔଷଧ 2-3 ଖାଇଦେଲେ ଟିକେ ଭଲ ଲାଗିବ ବୋଲି ଯେଉଁ ସକାଳେ ଖାଇ ଦେଇଛି ମେଡ଼ିସିନ ନା, ମୋତେ ଖାଲି ନିଦ ନିଦ, ମୋ ଦେହଟା ବିଲକୁଲ ମାନେ ଖାଲି ଆଖିଟା ଯେମିତି ମାଡ଼ି ଯାଉଥାଏ। ରୋଷେଇ କରୁଥାଏ ସିନା ନା, ମୋତେ ବିଲକୁଲ ଭଲ ଲାଗୁନଥାଏ। ଭାବୁଥାଏ କେତେ ଶୀଘ୍ର। ସକାଳେ ହଜବେଣ୍ଡ କହିଲେ ମୁଁ ଗଲା ପରେ ନା ତୁ ଶୋଇପଡ଼। ବୋଲେ ଶୋଇବି କୁଆଡ଼ୁ, ଟିନା ଆସିବ, ପୁଣି ରିୟାକୁ ଉଠେଇବି, ତାକୁ କ'ଣ ବ୍ରେକଫାଷ୍ଟ ଦେବି, ତା ପାଇଁ ବନେଇବି, ଆଉ ଶୋଇବି କେତେବେଳେ?
କିନ୍ତୁ ଲାଗେ ନା ଯେମିତି ଆପଣ ଥଣ୍ଡା ଔଷଧ ସେଟ୍ରିଜାଇନ୍ ନା କ'ଣ ଖାଇଥିବେ, ଦେଖିବେ ଯେମିତି ଆଖିଟା ଏକାଟା ମାଡ଼ି ଯାଉଛି, ବିଲକୁଲ ଭଲ ଲାଗେନି, କମ୍ଫର୍ଟେବୁଲ୍ ବିଲକୁଲ ଲାଗେନି। ଆଉ ସେଇଥିପାଇଁ ମୋତେ ବି ଭଲ ଲାଗିଲାନି। ରୋଷେଇ କରିଦେଇକିରି, ରୋଷେଇ ବି ଟିକେ ମୋଟା ହେଇଗଲା, ଝୋଳ ମୋଟା ହେଇଯାଇଥିଲା। ହଁ, ସେମିତି ଦେଇଦେଲି। ଦେଇକିରି କ୍ୟାରେଜ୍ ଦେଇକିରି ଆସିଲା ପରେ ନା ନାଇଟ୍ଟା ପୁଣି ଚେଞ୍ଜ କରିକିରି ଯେଉଁ ଯାଇକିରି ଶୋଇଛି ମୁଁ ନା, ରିୟା ବି ମୋ ପାଖରେ ଶୋଇପଡ଼ିଛି ସେମିତି। ସେ ବି ମେଡ଼ିସିନ ଖାଉଛି, ତାକୁ ବି ଟାୟାର୍ଡ଼ ଲାଗୁଛି ଟିକେ, ସେ ନ ଶୋଇବା ଲୋକ, ସେ ବି ମୋ ପାଖରେ ଶୋଇପଡ଼ିଛି। ଆଉ ଏବେ ସନ୍ଧ୍ୟାବେଳେ ମାନେ ଯେତେବେଳେ ଖାଇକିରି ଆସି, ମାନେ ଟିକେ ଲେଟ୍ରେ ନିଦ ଭାଙ୍ଗିଲା, ଖାଇ ପିଇକିରି ଏବେ ଜଷ୍ଟ ଆସି ମାନେ ଆସିଲି ରୋଷେଇ ଘରକୁ, କିଛି ଟିକେ ତା ପାଇଁ ବନେଇବି ତାକୁ, କାଲି ଯେହେତୁ ଯିବ ସେ। ଆଜି ମୁଁ ମେଡ଼ିସିନ ଖାଇଥିଲି ନା ସକାଳେ, ସେଥିପାଇଁ ଶୋଇ ପଡ଼ିଲି ପୁରା। କ୍ୟାରେଜ୍ ଦେଇକିରି ଆସିକିରି ସେମିତି ଶୋଇଛି, 3ଟା ବେଳକୁ ନିଦ ଭାଙ୍ଗିଲା। ଉଠିଲା ବେଳକୁ ଗୁଡ଼ିଆ ବି ମୋ ପାଖରେ ଶୋଇପଡ଼ିଛି। ତାକୁ ଉଠେଇକିରି ଏବେ ଖାଇକିରି ଜଷ୍ଟ ଖିଆ ପିଆ ସାରିଲି, ବାସନ ରୋଷେଇ ଘର ସବୁ ସଫା କରିକିରି ଏବେ ଆସୁଛି। ତା ପାଇଁ କ'ଣ ଟିକେ କରିବି, କାଲି ସକାଳୁ ତାକୁ ନେଇକିରି ଛାଡ଼ିବୁ ନା। ଉପରେ କପଡ଼ା ବି ଶୁଖୁଛି, ଆଣି ଯାଇନି କାଲି ତା ପାଇଁ ନା 3ଟା ଡବା। କାଲି ଯାଇଥିଲୁ ତା ଡ୍ରେସ୍ ଚେଞ୍ଜ କରିବା ପାଇଁ, ଡବା 3ଟା ଧରିକିରି ଆସିଛି। ଏଠିରେ କିସମିସ୍ ପୁରେଇଛି, ସେଠିରେ ବାଦାମ ଭାଜୁଛି, ଭାଜିକିରି ଗୋଟେ ଡବାରେ ଦେବି, ଗୋଟେରେ କାଜୁ ଦେବି। ବାହାରୁ ଖାଇକିରି ଦେହ ଖରାପ ହେଇକିରି 3 ଦିନ କ୍ଲାସ୍ ବନ୍ଦ ହେଲାଣି, ମାନେ ଯେଉଁ ହଇରାଣ ଆଉ କୁହନ୍ତୁନି, ଯେତେ ଟେନସନ୍ ବି ସେଦିନ। ଆଉ ମୋର ମାନେ ଫୋନ୍ ଗୋଟେ ମିନିଟ୍ ବନ୍ଦ ହେଇନି, ଚାଲିଛି, ଇଏ ଫୋନ୍ କଲା, ସେ ଫୋନ୍ କଲା, ଏମିତି ହିଁ ଚାଲିଛି ଦିନ ସାରା। ମୁଁ କିଛି ବାହାରୁ ଖାଇବୁନି, ମୁଁ ଯାହା ଦଉଛି ନା ଘରୁ ସେୟା ହିଁ ଖାଇବ। ଆଇଲା। ବଡ଼ ଗଛରୁ ଆଣିଲୁ? ଅଛି।
ସଫ୍ଟ ସଫ୍ଟ
କଷି ପତ୍ରରା। ତାକୁ ଜବରଦସ୍ତି କାଜୁ, କିସମିସ୍, ବାଦାମ ଦେଇଛି। ମୁଁ ତୁ ଟେବୁଲ୍ ଉପରେ ତ ରଖିଥିବୁ ଆଉ ଷ୍ଟଡ଼ି ଟେବୁଲ୍ ଉପରେ, ଯେତେବେଳେ ଟିକେ ଇଚ୍ଛା ହେଲା ଗୋଟେ ବାଦାମ, ଭଜା ବାଦାମ ଯେହେତୁ ଗୋଟେ ଖାଇଦେବୁ ନା, ନହେଲେ କାଜୁ ଗୋଟେ ଖାଇବୁ, ଏମିତିକିରି ଖାଇବୁ ବୋଲି ଦେଇଛି। କିନ୍ତୁ ସେ ଡବା ସେମିତି ଖୋଲା ହେବନି, କାହିଁକିନା ରିଚାକୁ ବି ସେମିତି ଦିଏ ନା, ରିଚା ସେମିତି ଥରେ ରଖି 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 ଲାଷ୍ଟକୁ ପୋକ ହେଇଗଲା ବାଦାମ ଯାକ, ଧରିକିରି ଆସିଲା, କହିଲା ମମି ପୋକ ହେଇଗଲା, ତୁ ନ ଖାଇକିରି ରଖିଲୁ କାହିଁକି? ଅବଶ୍ୟ ଭଜା ନେଇ କଞ୍ଚା ବାଦାମ ଦେଇଥିଲି ତାକୁ, ରଖିଲୁ କାହିଁକି? ମା ବି ଏବେ କହୁଛି, କହିଲା ତାକୁ ଭାଜିକିରି ବାଦାମ ଏମିତି ତା ଡବାରେ ଟେବୁଲ୍ ଉପରେ ରଖିଥିବ, ଯେଉଁ ଆମ ଘରେ ରହିଲା ନା ମା ପାଖରେ ବର୍ଷେ, କହିଲା ରଖିଦେଇଥିବି ପଢ଼ିଲା ବେଳକୁ ଖାଇବ, କିନ୍ତୁ ସେ ପୁରା ନର୍ମା ହେଇକିରି ଥିବ, ସେ ଖାଇନଥିବ, ସେମିତି ଥିବ। ସବୁ ଦୁଇ ଭଉଣୀ ଯାକର ଗୁଣ ସମାନ, କିଏ କାହାକୁ କମ୍ ନୁହଁ। ଆଉ ଗୋଟେ ମଜା କଥା, ରିଚାକୁ ନା ଛୋଟବେଳେ ମୁଁ ଯେତେବେଳେ LKGରେ ପଢ଼ୁଥିଲା, ଘରୁ ତ ଗୁଣ୍ଡ ଖୁଏଇକିରି ଛତୁଆ ପଠେଇ ଦିଏ ସ୍କୁଲକୁ। ଆଉ ତାକୁ ବ୍ରେକଫାଷ୍ଟରେ ଯେଉଁ ସକାଳେ ଯେଉଁ ଟିଫିନରେ କ'ଣ ଦେବି, ସେଇ ମିକ୍ସଚର୍ ଟିକେ, ନହେଲେ ବିସ୍କିଟ୍ 2ଟା, କାଜୁ 3 4ଟା ଏମିତି ପକେଇ ଦିଏ ସବୁବେଳେ। ମାନେ ମୁଁ ଭାବେ ଯେ ହଁ ଖାଇଦେଉଛି। LKGରେ ପଢ଼ୁଥିଲା ସେତେବେଳକୁ, ଆମ ସାଇଡ଼୍ ସାମ୍ନାରେ ଯିଏ ଥିଲା ସେଦିନ ଦେଖିଲେ, କ'ଣ ନେଉଛୁ ବ୍ରେକଫାଷ୍ଟ ଆଜି, ଟିଫିନରେ କ'ଣ ନେଉଛୁ? ନା କାଜୁ ଆଉ ଏଇଟା ଦେଖିଲେ, କହିଲେ ତୁ କାଜୁ ଖାଇଦେଉଛୁ ରିଚା? କହିଲା ନା ନା ଆଣ୍ଟି, ମୁଁ ସେଇଟା ସବୁ ଗ୍ରାସରେ ପକେଇଦିଏ, ମାନେ ସେ ସାମ୍ନାରେ ଯେଉଁ ଲନ୍ ଥିଲା, ଘାସ ଥିଲା, ସେ ସେଇଟାକୁ ପକେଇଦିଏ। ମୁଁ ଯେତେବେଳେ ଶୁଣିଲି, ତା ଆର ଦିନଠୁ ଆଉ ତାକୁ କାଜୁ ଦେଲି, ମୁଁ ଘରେ ଖା, ତୋତେ ସ୍କୁଲକୁ ଆଉ ଦେବିନି। ରିୟା ବି ସେଇଆ, ସେଇଭଳିଆ କାମ ତାର। ଆଉ ଆମ ଘରେ ଏବେ ଟିଭି ଲାଗିଛି, ମାନେ ସେ ରିଚା ସରି ରିୟା ଆସିଲା ପରେ ନା ଆଉ କିଛି ଲାଗୁନି। ମୁଁ ତ ସେମିତିରେ ବି ଟିଭି ଦେଖେନି, ଆଉ ସେ ଅଛି ମାନେ ସିନଚାନ୍ ହିଁ ଲାଗିଛି, ଆଉ କିଛି ନାହିଁ। ମାନେ ସକାଳୁ ସନ୍ଧ୍ୟା ଯାକେ ଉଠି ପଡ଼ିଲା ମାନେ ସେ ସିନଚାନ୍ ଲଗେଇକିରି ବସି ପଡ଼ୁଛି। ମୁଁ କହିଲି ହଁ, ସିନଚାନ୍ କାନ୍ଦୁଥିଲା, ତୋତେ ମନେ ପକାଉଥିଲା, କୁଆଡ଼େ ଗଲା ଗୁଡ଼ିଆ, ମୋତେ ଦେଖୁନି ବୋଲି, ତୁ ଦେଖି ପକା ଯାହା ହେଇଛି। ଆଉ ତା କପଡ଼ା ଧୋଇଥିଲି, ଏକ ତ ବର୍ଷା ପାଗ, ଶୁଖୁନି କପଡ଼ା, ଆଉ ଯାହା ଶୁଖିଲା ଶୁଖିଲା ଜିନ୍ ପ୍ୟାଣ୍ଟ ଯାକ ତ ବିଲକୁଲ ଶୁଖି ନଥିଲା। ଜିନ୍ ପ୍ୟାଣ୍ଟ ହେଲା, ଏ ପ୍ୟାଣ୍ଟ ଫ୍ୟାଣ୍ଟର ଅଣ୍ଟା ଫଣ୍ଟା ଟିକେ ଶୁଖିବାକୁ ଟାଇମ୍ ଲାଗେ, ସେଇଥିପାଇଁ ଆଜି ପୁଣି ଖରାରେ ଦେଇ ଦେଇଥିଲି ତାକୁ। ଏବେ ଯାହା ତାର ଫୋଲ୍ଡ କରି ରଖିଦେବି। ତାକୁ ମୁଁ କହୁଛି ତୁ ଧୋଇବୁନି, ମୁଁ ଅଧା ନେଇଦେବି, ପୁଣି ଅଧା ଧରିକିରି ଆସିବି ଯାହା ମଳି କପଡ଼ା। ସେଇଥିପାଇଁ ଆଜି ଯାହା ଆସିଛି ମାନେ ଧୋଇଛି ନା ତାକୁ ସବୁ ଟିକେ ପ୍ୟାଣ୍ଟ ଫ୍ୟାଣ୍ଟ ଟିକେ ଆଇରନ୍ କରିଦେବି, ନହେଲେ ଭଲ ଲାଗିବନି ନା ଟିକେ ଯେଉଁଟା ଡେଲି ୟୁଜ୍। ଏଇରା ତ କଟନ୍ ପ୍ୟାଣ୍ଟ ଚଳିବ, କିନ୍ତୁ ଜିନ୍ ପ୍ୟାଣ୍ଟ ହେଲା, କୁର୍ତ୍ତୀ ହେଲା, ସବୁ ଟିକେ ଆଇରନ୍ କରିବି, ଫୋଲ୍ଡ କରିବି। ଆଜି ଛାତ ଉପରେ ସେଇଥିପାଇଁ ବହୁତ ଦିନ ପରେ ଆଜି କପଡ଼ା ପକେଇଥିଲି।
କାହିଁକି ଛାତ ଉପରକୁ ଯାଉନି ମୋ ପେନ୍ ପାଇଁ ନା, ଗୋଡ଼ ପେନ୍ ପାଇଁ ଛାତକୁ ବାରମ୍ବାର ଚଢ଼ି ବି ପାରୁନି। ଆଉ ଉପରକୁ ଗଲେ ବି ହଜବେଣ୍ଡ ପାଟି କରୁଛନ୍ତି, ଉପରକୁ କାହିଁ ଯାଉଛୁ, ଗୋଡ଼ କାଟୁଛି ତ। ମୋତେ କେତେଥର କହିଲେଣି, ମାନେ ମନ୍ଦିରଟା ତଳେ ଆଣିକି ରଖିବା। ତଳେ କେଉଁଠି ରଖିବି? ମୁଁ କହିଲି ହଲ୍ରେ ରଖିଲା ମାନେ ଖୋଲା ମନ୍ଦିର, ସେଠି ମାନେ ଚାର ହେଲେ ନଜର ପଡ଼ିବ। ଆଉ କହନ୍ତି ନା ଠାକୁର ଘର କି ଠାକୁରଙ୍କୁ ସମସ୍ତଙ୍କ ନଜର ପଡ଼ିଲେ ବି ଭଲ ନାହିଁ, ଯିଏ ଆସିଲା ଦେଖିଲେ ବି ଭଲ ନାହିଁ। ଆଉ ପୁରୁଣା କ୍ୱାର୍ଟର କ'ଣ ଥିଲା, ପର୍ଦ୍ଦା ପଡ଼ିଥିଲା, ପର୍ଦ୍ଦାଟା ବନ୍ଦ କରିଦେଲେ ମାନେ ସେଲ୍ଫ ଭିତରେ ଜଣାପଡ଼ନ୍ତିନି। ଏଠି ତ ସେମିତି କିଛି ହେବ ମାନେ ନାହିଁ, ସେଇଥିପାଇଁ ମୁଁ ରାଜି ବି ହେଉନି। ଆଉ ଟିନା ଆସିଲେ ପୋଛାପୋଛି କରିବ, ମୋତେ ଟିକେ ଛୁଇଁ ଛୁଆଁ ହେବ, ମୋତେ ଏତେ ଭଲ ଲାଗେନି। ମୁଁ ସେଇଥିପାଇଁ ସେ ରୁମ୍ରେ ଅଛନ୍ତି ଅଛନ୍ତି, ମୁଁ କହିଲି ନା, ମୁଁ ସେ ଥାଉ। ମୋତେ କହିଲେ ଉପରେ ନହେଲେ ଗୋଟେ ଟ୍ୟାପ୍ ଲଗେଇଦେବା ବାହାରେ ଛାତ ଉପରେ, ଥରେ ଗଲା ମାନେ ଉପରେ କାମ ସାରିକିରି ଆସିବୁ। କାହିଁକିନା ମୋତେ 3-4 ଥର ତଳ ଉପର ସକାଳେ ହିଁ ହେବାକୁ ପଡ଼େ, ମାନେ ତଳକୁ ଆସିବାକୁ ପଡ଼େ, ତଳେ ମାନେ ପାଣି ନେବାକୁ ସବୁ ତ ଏମିତି 3-4 ଥର ଆସିବାକୁ ପଡ଼ୁଛି। ଆଜି ସେଥିପାଇଁ ମୁଁ କହିଲି ଆଜି କପଡ଼ା ଉପରେ ପକାଇଦିଏ, ନହେଲେ ଶୁଖିବନି କପଡ଼ା, ଅଣ୍ଟା ଫଣ୍ଟା ଟିକେ ରହିବ। ଖରାବେଳେ ସେ କାମ ସାରିକିରି ମୁଁ ତା ପାଇଁ ଟିକେ ବନେଇବି, ମାନେ ଚାଉଳର ହିଁ ସେ ଯେଉଁ ବନାଏ ନା ମୁଡ଼କି କି ଚକଲି କ'ଣ କହନ୍ତି, ମୁଁ ଠିକ୍ରେ ନାଁ ଜାଣିନି, କିନ୍ତୁ ବନାଏ ଆଉ ମୋ ଛୁଆମାନେ ସେଇଟା ଖାଆନ୍ତି ବି, ଭଲ ପାଆନ୍ତି। ସେଇଟା ଆଜି ବନେଇବି। ଏଠି କାମ ସାରି ଦେଇକିରି ତାପରେ ରୋଷେଇ ଘରକୁ ଯିବି। କେତେ ଅଛି? ଗିନା କର। ପକାନି ପକାନି, ଜୋରରେ ବେଲି, ଜୋରରେ ବେଲି ବେଲିକିନା ଖାଲି ଖାଲି ତୁ ପକେଇ ଦଉଛୁ। କାଟିଦେଲେ ସିଧା କରି କାଟିକିରି ଯୋଉଟା ଜଏଣ୍ଟ ଅଛି ସେଇଠୁ କାଟ, ଆଉ ଉପରଟା ସିଧା କରିଦେ, ଦି ପଟ ଯାକ ସିଧା।
ଦେଖିବାକୁ
ବେଲିବା ଲାଗି ପୁଣି ଦରକାର ସେଟା। ହଜବେଣ୍ଡ ଡ୍ୟୁଟିରୁ ଆସୁ ଆସୁ ପଳେଇ ଆସିଲେ କରିବା ପାଇଁ। କହିଲେ ହାତରେ ଏମିତି ବେଲି ମାନେ ଫ୍ଲାଟ୍ କରିକି ଛାଣିଦେଲେ ହେବ। ମାନେ ସେମିତି ହେଲେ ମୋଟା ହେଇଯିବ, ଟିକେ ମୋଟା ମୋଟା ହାତରେ କେତେ ପତଳା ହେବ। କହିଲେ ନା, ସେ ବେଲନା ବାଡ଼ିରେ ଛାଣି ବେଲି ଦେଉନୁ ପିଢ଼ାରେ। ମୁଁ ବେଲିବାକୁ ବି ତ ଟାଇମ୍ ଲାଗିବ ନା, କେତେ ବେଲିବ, ଆଉ ଚାଉଳଟା ଫାଟିବ ଯେମିତି ହେଲେ। କହିଲେ ତା ଅପେକ୍ଷା ଏମିତି ହିଁ ପ୍ରେସ୍ କରିକିରି ହିଁ କରାଯାଏ ସବୁବେଳେ। ଆଉ ସେ ହଜବେଣ୍ଡ ହିଁ ସବୁ ଛାଣିକିରି ଏବେ ଫୋନ୍ ଆସିଲା, ସେ ପଳେଇଲେ। ଆଉ ଦୁଇ ଚାରିଟା ଥିଲା, ଫୋନ୍ ଆସିଲା, ତାପରେ ମାର୍କେଟ ଯିବାର ଥିଲା। କହିଲେ ମୁଁ ମାର୍କେଟ ଯାଇକିରି ଆସୁଛି, ସବୁ ଯାକ କାହିଁ ଏକା ସାଙ୍ଗେ କଲୁ? ମୁଁ କହିଲି ସବୁ କରିନି, ଅଧା କିଲୋ ତିନି ପା ପାଖା, ଅଧା କିଲୋ କହିଲି ସିନା, କିନ୍ତୁ ତିନି ପା ପାଖାପାଖି ମୁଁ ଚାଉଳ ଚକଟି ଦେଇଥିଲି। କିଲେ ଗୁଣ୍ଡ ଆଣିଥିଲି, ସେଠୁ ଟିକେ ରଖିକିରି ଆଉ ଯାହା ହେଲା ଚକଟି ଦେଲି। ଆଉ ଲାଷ୍ଟ ବେଳକୁ ଯାହା 10-12ଟା ଥିଲା, ମୁଁ କହିଲି ମୁଁ ଛାଣିଦେବି। ଆଉ ମଝିରେ ରିୟା ଆସିକିରି କହିଲା ମମି ମୁଁ ପ୍ରେସ୍ କରିବି। ସେ ଟିକେ ପ୍ରେସ୍ କଲା, ମୁଁ ଟିକେ ଛାଣିଲି। ଆଉ ମୁଁ ଇଆଡ଼େ ମୋର ଫୋନ୍ ଆସିଲା, ମୁଁ ଆସିଲି, ରିୟା ପ୍ରେସ୍ କରୁଥିଲା, ହଜବେଣ୍ଡ ଛାଣିଲେ, ଏମିତିକିରି। କାହିଁକିନା ବହୁତ ଟାଇମ୍ ଲାଗେ ସେଇଟା, ଟିକେ ଟାଇମ୍ ଟେକିଂ କାମ, ମାନେ ଆସ୍ତେ କମ୍ ଆଞ୍ଚରେ ଛାଣିବାକୁ ବି ପଡ଼େ। ସବୁ ସରିଲା ପରେ ଆସିଲି, ରିୟାର ଜିନିଷ ପ୍ୟାକ୍ କଲି। ସେ ତ କରିବନି ମ୍ୟାଡ଼ାମ୍, ସେ ତାର ବସିଛି ସେଠି ଟ୍ୟାପ୍ ଧରିକିରି। ମୁଁ ଯାହା କୁର୍ତ୍ତି ଫୁର୍ତ୍ତି ଯାହା ସବୁ ଆଇରନ୍ କରିଥିଲି ଆଉ ଯେମିତି ଯାହା ଫୋଲ୍ଡ କରିଥିଲି ନା, ମୁଁ ସବୁ ରଖିଦେଲି। ମୁଁ ମାନେ ଏଇ ବ୍ୟାଗ୍ଟା ନା ଖାଲି ତା ଜିନିଷ ଯିବା ପାଇଁ ଅଛି, ଖାଲି ତା ଜିନିଷ ଯାଏ, ଆସିଲେ ପୁଣି ତାକୁ ସେମିତି ରଖିଦିଏ ଭିତରେ।
ହଉ, କହିଲି ଏ ବ୍ୟାଗ୍ଟା ନେଇକିରି ଯା, ବ୍ୟାଗ୍ଟା ରଖିବୁ ବାହାରେ, ତୋର ମଳି କପଡ଼ା ଯାହା ହେଲା ନା ଯେମିତି ସେମିତି ଫୋଲ୍ଡ କରିକିନା ବ୍ୟାଗ୍ରେ ପକାଇଦେବୁ, ମୁଁ ଗଲା ମାନେ ଧରିକିରି ଆସିବି ସେଇ ବ୍ୟାଗ୍ଟା, ପୁଣି ତାକୁ ସଫା କରିକି ନେକ୍ସଟ ଟାଇମ୍ ପୁଣି ନେଇକିରି ଯିବି। କିନ୍ତୁ ସେ ବିଲକୁଲ ଶୁଣିବନି ନା, ସେ ପୁଣି ସେଇ କାଚିବ, ସେଇ କାମ ସେ ପୁଣି କରିବ, କିଛି ଶୁଣିବନି। ସେ କହିବ ତୁ କାହିଁ କାଚି। ମୁଁ ଯେଉଁଦିନ ଗଲେ କାଚି ବି ଦିଏ ନା, ତା ଦେଖିବି ବାଥରୁମ୍ରେ ପଡ଼ିଛି ମାନେ ମୁଁ ଧୋଇଦିଏ। ସେ ସେଇଥିପାଇଁ ଆରଥର ଗଲାବେଳକୁ ନା ଧୋଇ ଦେଇଛି। ମୁଁ କହିଲା ମୁଁ ଜାଣିଛି ନା ତୁ ଆଇଲେ ବି ଧୋଇବୁ, ସେଇଥିପାଇଁ ତୁ ଆସିବା ଆଗରୁ ମୁଁ ଧୋଇକିରି ଶୁଖେଇ ଦେଇଛି ତାକୁ। ସେ ସେଇଭଳିଆ ବଦମାସି ବି କରେ। ଏଇଟା ତା ପରଦିନ, ମାନେ 3ଟାରୁ ଉଠିଥିଲି, ଉଠିକିରି କାମ ସାରିକିରି ଏବେ 5ଟା ହେବ 20 ମିନିଟ୍ ଅଛି। ଏବେ ଆମେ ବାହାରୁଛୁ, ତାକୁ ଛାଡ଼ିକିରି ରିୟାକୁ ଆସିବୁ।